ଶିକ୍ଷକ ନିଯୁକ୍ତି ଦାବିରେ 12 କିଲୋମିଟର ଦୂର ଚାଲିଲେ ଛାତ୍ରୀ। ନବରଙ୍ଗପୁର ଭତରା ସିଉନି ଆବାସିକ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ନିଜ ଦାବି ଜଣାଇବାକୁ ଯାଇ ନେଇଛନ୍ତି ଏଭଳି ପଦକ୍ଷେପ। ପ୍ରାୟ 50 ଜଣ ଛାତ୍ରୀ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଯାଇଥିଲେ। ସମସ୍ତେ ଦଶମ ଶ୍ରେଣୀର ଛାତ୍ରୀ। ପ୍ରବଳ ବର୍ଷାରେ ଭୋର 4ଟାରୁ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଛାତ୍ରୀମାନେ ଯାଇଥିଲେ। ପରୀକ୍ଷା ନିକଟରେ ଥିବା ବେଳେ ବିଦ୍ୟାଳୟରେ ଶିକ୍ଷକର ଅଭାବ, ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣି ନଥିବାରୁ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଛାତ୍ରୀମାନେ କହିଛନ୍ତି। ଖୁବ୍ ଶୀଘ୍ର ଛାତ୍ରୀଙ୍କ ଦାବି ପୂରଣ ହେବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସାଇନ୍ସ ସାର୍ ନାହାନ୍ତି, ଜୋଗ୍ରାଫି ସାର୍ ନାହାନ୍ତି ସାର୍। ପାଠ ପଢ଼ାର ଅସୁବିଧା ହେଉଛି। କୋର୍ସ ଯାକ ସରିନି, ଆଗକୁ 15 ଦିନ ବାକି ରହିଲା, ପରୀକ୍ଷା ଅଛି, ସେ କୋର୍ସ ଯାକ ସରିନି, କେମିତି ଆମେ ପରୀକ୍ଷା ଦେବୁ ସାର୍?
ଗାର୍ଲସ 12 କିଲୋମିଟର ଯେହେତୁ ବର୍ଷାରେ ତିନ୍ତିକି ଆସିଛୁ ସାର୍। ଆମେ ଜଣାଇବାକୁ ଆମ ପ୍ରୋବ୍ଲେମ୍ ସଲ୍ଭ ପରେ ଆମେ ପଳେଇବୁ ସାର୍।
କଣ ହେଇଛି? କାହାକୁ ମିଶିବ, କଣ କହିବ?
କଲେକ୍ଟର ମ୍ୟାମ୍କୁ ମିଶିବୁ ସାର୍, ଆମ ପ୍ରୋବ୍ଲେମ୍ ଜଣାଇବୁ ସାର୍।